ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଆଉ କେହି ଅଟକାଇ ପାରିବେ ନାହିଁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏମିତି ଖେଳ ଖେଳିବେ, ଏବେ ମୋହନ ମାଝୀ ଚେତାଶୂନ୍ୟ ହୋଇପଡ଼ିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ କୁହାଯିବ, ସେ ହାରି ନାହାନ୍ତି, ସେ ଜିତିଛନ୍ତି। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏବେ ଭଲ ଖେଳ ଖେଳିବାକୁ ଯାଉଛନ୍ତି। ଦୀର୍ଘ 9 ମାସ ଧରି ଯେଉଁ କଷ୍ଟ ଯନ୍ତ୍ରଣା ଭୋଗି ଆସୁଛନ୍ତି, ସେ କଷ୍ଟ ଯନ୍ତ୍ରଣା ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଏକଥା ଆମେ କହୁନାହୁଁ, ଏଭଳି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଶଙ୍ଖ ଭବନକୁ ଆସିବାକୁ ଯାଉଛନ୍ତି ଆଉ ଏକ ବିରାଟ ବଡ଼ ନେତା, ଯେଉଁ ନେତା ଶଙ୍ଖ ମହଲରେ ପାଦ ରଖୁ ରଖୁ ଶଙ୍ଖ ଭବନର ଭାଗ୍ୟ ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଉଜ୍ଜଳ ହୋଇଉଠିବ। ଯେଉଁ କଷ୍ଟ ଯନ୍ତ୍ରଣା ସହି ହାରିବାର ଦାଗ ଲାଗିଯାଇଛି, ତାହା ଜିତିବାରେ ପରିଣତ ହେବ। ତେବେ କେବେ ଆଉ କେଉଁଦିନ ସେ ନେତାଟି ଆସିବେ ଆଉ ସେ ନେତା କିଏ ରହିଛନ୍ତି, ଆମେ ଆପଣମାନଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କୁ ଏବେ କୁଆଡ଼େ ନିଜ ଦଳରେ ସାମିଲ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ନିଜର ହାରିବା ପଣିଆକୁ ଏବେ ଜିତିବା ପଣିଆରେ ପରିଣତ କରି ଦେଖାଇବେ। ବିଜୟ ମହାପାତ୍ର ହେଉଛନ୍ତି ଜଣେ ହେଭିୱେଟ୍ ନେତା, ଯେଉଁ ନେତାଙ୍କ ପାଇଁ ପୁଣି ଥରେ ଶଙ୍ଖ ଭବନରେ ଖୁସିର ଲହରୀ ଖେଳିଯିବ। ତେବେ ବିଜୟ ମହାପାତ୍ର ଯଦି ଶଙ୍ଖ ମହଲରେ ମିଶିଯାଆନ୍ତି କିମ୍ବା ବିଜେଡି ଦଳରେ ମିଶିଯାଆନ୍ତି, ତେବେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ହୋଇ ଉଠିବେ ରାଜା। ତେବେ ବିଜୟ ମହାପାତ୍ରଙ୍କୁ କେବେ ଆଉ କେଉଁଦିନ ଶଙ୍ଖ ମହଲ ସ୍ୱାଗତ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ବିଜୟ ମହାପାତ୍ର ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ। ଖବରକୁ ଆମେ ଏଇଠି ବିରାମ ଦେବା। Bureau report, smart news Odia.